ପ୍ରଥମେ ତ ଧନ୍ୟବାଦ ଦେବା ଆମର ଦେଶର ଗୋଟେ ବ୍ୟକ୍ତି। ମୁଁ ତାମିଲ ଲଗେଇବିନି, ମୁଁ ଓଡ଼ିଶା କ୍ୟାଡର ଲଗେଇବିନି, ଆମ ଦେଶ ମାଟିରୁ ଜଣେ ଗୋଟେ ଏଭଳି youth icon, youth brilliance, youth ମାନେ ଟେକ୍ନିକାଲି ସାଉଣ୍ଡ, ମାନେ ଏଭଳି ବ୍ୟକ୍ତିମାନେ ଯେଉଁମାନେ କରିକି ଦେଖେଇ ପାରିଛନ୍ତି। କେଉଁ କେଉଁ ସମୟରେ ଦେଖେଇଥିଲେ? ଯେତେବେଳେ ସାଇକ୍ଲୋନ୍ଙ୍କ ନାଁଟା ମନେ ପଡ଼ୁନି, କିନ୍ତୁ ସାଇକ୍ଲୋନ୍ 2023 ପାଖାପାଖି ଯେତେବେଳେ ଜିରୋ ଡିଜାଷ୍ଟର, ମାନେ ଜିରୋ କ୍ୟାଜୁଆଲିଟି, ଡିଜାଷ୍ଟରକୁ ମ୍ୟାନେଜ୍ କରିପାରିଲେ, ଆମର କ୍ଷତି ବି ଏତେ କମ୍, ମାନେ ମିନିମାଲ କ୍ଷତି ହେଇଥିଲା। ଜୀବନ ତ ଗୋଟେ ଯାଇନି ଯାଇନି, କ୍ଷତି ବି ମିନିମାଲ। ସବୁକୁ ମ୍ୟାନେଜ୍ କରି ଯେତେବେଳେ ରିପୋର୍ଟସ୍ ଗଲା ଯେ ଗୋଟେ ରାଜ୍ୟ ସାରା ପୃଥିବୀରେ ଅଛି ଯିଏ କରିକି ଦେଖେଇ ଦେଇଛି ଯେ least casualty, zero casualty, no life lost, government ମେକାନିଜମର କିଛି କିଛି କ୍ଷତି ହିଁ ହେଇନି, ୱାର୍କ ଆଉ ଯେଉଁ ଗଭର୍ଣ୍ଣମେଣ୍ଟ ଅଫିସେସ୍ ବି ଖୋଲା ରହିଲା ଯେ ତାଙ୍କର ଏତେ ମାନେ ସୁବିଧାରେ ସମସ୍ତେ କାମ ବି କରିପାରିଲେ। ତ ଏ ମ୍ୟାନେଜମେଣ୍ଟଟାକୁ ଲିଡ୍ କିଏ କରିଥିଲେ ଆଉ ତାଙ୍କୁ ସ୍ପେଶାଲ ଆୱାର୍ଡ଼ ଦିଆଗଲା 2023ରେ ଫ୍ରମ୍ ୟୁନାଇଟେଡ୍ ନେସନ୍ସ। ମାନେ ଆମ ରାଜ୍ୟ କି ଦେଶ ସ୍ତର ନୁହଁ। 2023ରେ ପୁଣି ଅଲ୍ ଇଣ୍ଡିଆ ଲେଭେଲରେ ବି ଆୱାର୍ଡ଼ଟି ମିଳିଲା ସେଇ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆଣ୍ଡ ରେସ୍କ୍ୟୁରେ। ତ ସେଇଟା ଡେଫିନେଟଲି ନଜରରେ ଆସିଛି, ସାରା ଦୁନିଆରେ ୟୁଏନ୍ରେ ରେଜଲ୍ୟୁସନ୍ସରେ ମେନସନ୍ ହେଇକି ଅଛି କେଉଁମାନେ ଏଭଳିଆ ଇମ୍ପେକେବଲ୍ ପରଫେକ୍ଟ କାମ କରିକି ଦେଖେଇ ପାରୁଛନ୍ତି, ଡିଜାଷ୍ଟର ସମୟରେ, ରେସ୍କ୍ୟୁ ସମୟରେ କିଏ କରିକି ଦେଖେଇ ପାରୁଛନ୍ତି, ସେଭଳିଆ କ୍ୟାଲିବର କାହା ପାଖେ ଅଛି। ତ ସେଇଟା ରେକର୍ଡ଼ ହେଇକି ଅଛି। ଯେତେବେଳେ ଏତେ ବଡ଼ ଦୁର୍ଘଟଣା ହେଇଛି, ଦୁଇଟା ଦୁଇଟା ଅର୍ଥକ୍ୱିକ୍ ମାନେ ଲଗାତାର ଟ୍ୟାଣ୍ଡମରେ, ଭାବନ୍ତୁ କେତେ ସିଭିୟର ଅର୍ଥକ୍ୱିକ୍ ଆସିଛି, ଭୂମିକମ୍ପ ଯେଉଁ କହୁଛନ୍ତି ଆମେ, ତ ଯେଉଁ ଆସିଛି ସେଥିରେ ତାଙ୍କର ସରକାରୀ ବିଲ୍ଡିଂ ଗୁଡ଼ା ବି, ମାନେ ମଜବୁତ ସରକାରୀ ବିଲ୍ଡିଂ ଗୁଡ଼ା ବି ନଷ୍ଟ ହେଇଛି, ଡ୍ୟାମେଜ୍ ହେଇଛି। ସେଥିରେ ଏମ୍ପ୍ଲୟିଜ୍ ମାନେ ଥିଲେ, ସେମାନେ ବି ଫସିକି ଅଛନ୍ତି କି ଥିବେ କି ଚାଲିଗଲେଣି। ତ ସାଧାରଣ ବିଲ୍ଡିଂସର ହାଲତ କ'ଣ ଥିବ ଏ ସମୟରେ, ଯେଉଁଠିକି ଏମର୍ଜେନ୍ସି, ଏଟାକୁ ଏମର୍ଜେନ୍ସି ଡିକ୍ଲେୟାର କରାଯାଏ, ମାନେ ଆବସଲ୍ୟୁଟ୍ ଡିଜାଷ୍ଟର ଯାହାକୁ କୁହନ୍ତି, ସେ ସମୟରେ ସେ କାହାକୁ ଗୁହାରି ଲଗାନ୍ତି? ଏକ୍ସପର୍ଟସକୁ ଖୋଜନ୍ତି। ଏକ୍ସପର୍ଟସକୁ କେଉଁଠି ଖୋଜାଯାଏ? ଯେଉଁଠିକି ରେକର୍ଡ଼ ହେଇକି ଥିବ ଡିଜାଷ୍ଟର କିଏ ମ୍ୟାନେଜ୍ କରିଛନ୍ତି। ମ୍ୟାନେଜ୍ କଲା ବେଳକୁ ଯେତେବେଳେ ଏମାନେ ଆୱାର୍ଡ଼ ପାଇଛନ୍ତି, ତ ତାଙ୍କ ରେକର୍ଡ଼ସ୍ ବାହାରିଛି, ତାଙ୍କ ପରଫର୍ମାନ୍ସ ବାହାରିଛି, ତାଙ୍କ ବ୍ରିଲିଏନ୍ସ, ତାଙ୍କର ଇଣ୍ଟେଲିଜେନ୍ସ, ତାଙ୍କର ଏକ୍ଜିକ୍ୟୁସନ୍, ତାଙ୍କର ମାନେ ପ୍ଲାନିଂ, ଏସବୁ ଜିନିଷର ସବୁ ରିପୋର୍ଟ ସେଇଠି ଥିବ, ତାହେଲେ ତ ଆୱାର୍ଡ଼ ମିଳିଛି। ତାକୁ ଯେତେବେଳେ ସେମାନେ ରିଭ୍ୟୁ କରିଥିବେ, ସେ ଭରସା ଦେଖେଇଛନ୍ତି ଆମର ଗୋଟେ ଭାରତୀୟ ଇଣ୍ଡିଆନ୍ ପୁଅଟେ, ଭାରତୀୟ ବ୍ୟକ୍ତିକୁ ଉପରେ କରିଛନ୍ତି। ସେ ହେଉଛନ୍ତି ଭି.କେ. ପାଣ୍ଡିଆନ। ସେ ସେତେବେଳେ କେଉଁ ତାମିଲ ଭାବିକି କରିନାହାନ୍ତି, ସେତେବେଳେ କେଉଁ ଓଡ଼ିଆ କ୍ୟାଡର ଭାବିନାହାନ୍ତି କି କେଉଁ ଦେଶ, କେଉଁ ଅଲଗା ମାଟି କି କ'ଣ, ତାଙ୍କ ବ୍ୟାକଗ୍ରାଉଣ୍ଡ କ'ଣ, ରାଜନୀତିରେ ଅଛନ୍ତି ନ ଅଛନ୍ତି, ସିଏ ନାହିଁ। ପିଓର ଟ୍ୟାଲେଣ୍ଟକୁ ଦେଖାଗଲା, ପିଓର ଭରସା, ଯାହାକୁ କୁହନ୍ତି ଟ୍ରଷ୍ଟ। ଆଉ ଯିଏ କରିକି ଦେଖେଇ ପାରୁଛନ୍ତି, ଯାହାର ପ୍ଲାନିଂ ଇମ୍ପେକେବଲ୍ ଅଛି, ତାଙ୍କର ଯାହାର କମାଣ୍ଡ ଅଛି ଏ ସିଚୁଏସନରେ, ସିଚୁଏସନ୍ କେତେ ଡିମାଣ୍ଡିଂ ଭାବୁଥାଇ ପାରନ୍ତି, ଗୋଟେ ଗୋଟେ ସେକେଣ୍ଡରେ ଯେଉଁ ଜୀବନ ସବୁ ଫସିକି ଥିବେ ସେ ଚାଲିଯିବ। ଯଦି ଆମେ ଗୋଟେ ଗୋଟେ ସେକେଣ୍ଡ ଲେଟ୍ କରିପାରିବା, ତ ଆମେ ତାଙ୍କ ପାଖକୁ ପହଞ୍ଚିବା କେମିତି, ଟିମ୍କୁ କେମିତି ଏକ୍ଜିକ୍ୟୁଟ୍ କରିବା, ତାଙ୍କୁ ଏଫିସିଏଣ୍ଟ ମାନେ ପୁରା କେମିତି କାମରେ ଲଗେଇ ପାରିବା। ବଡ଼ ବଡ଼ ମ୍ୟାନ୍ ପାୱାର ଦରକାର, ମେସିନେରୀ ଦରକାର, ସବୁଆଡ଼ୁ ସେମାନେ ସେଇଠି ଚଲାଉଥିବେ, କାମରେ ଲାଗିଥିବେ ବଞ୍ଚେଇବାକୁ ଲୋକଙ୍କୁ। ତ ସେ ସମୟରେ ଆମ ଭାରତୀୟ, ଆମ ଓଡ଼ିଆ କ୍ୟାଡରର ଶ୍ରୀ ଭି.କେ. ପାଣ୍ଡିଆନକୁ ଦାୟିତ୍ୱ ଦେଇଛନ୍ତି କି ସେ ଲିଡ୍ କରୁଛନ୍ତି ସେଇ ଟିମ୍ଟାକୁ। ଡିଜାଷ୍ଟର ତ ଲିଡ୍ କରୁଛନ୍ତି କରୁଛନ୍ତି, ରେସ୍କ୍ୟୁକୁ ବି ଲିଡ୍ କରୁଛନ୍ତି। ତ ଏଭଳିଆ ମାନେ ଟ୍ୟାଲେଣ୍ଟେଡ଼ ବ୍ୟକ୍ତିଙ୍କୁ ଆମର ଦୁର୍ଭାଗ୍ୟ ଯେ ଆମେ ତାଙ୍କୁ ବହିଷ୍କାର କଲା ଭଳିଆ କାମଟି କରିଛେ। ଆଜି ସିଏ ଓଡ଼ିଶା ମାଟିରେ ଏଇ କାମ କର୍ମ ଚାଲିଥାନ୍ତା ତାଙ୍କର, କିନ୍ତୁ ଆମେ ଏଭଳି କାମ କରିଛନ୍ତି ବୋଲି ସାରା ଆମେ ସିନା ଯେତେ ଚାହିଁବା ତାଙ୍କୁ ଗୋଟେ ଷଡ଼ଯନ୍ତ୍ର କି ପ୍ରୋପାଗାଣ୍ଡାରେ ଫସିଯିବା କି ଅନ୍ଧଭକ୍ତଙ୍କ କଥାରେ ପଡ଼ିଯିବା, କିନ୍ତୁ ଦୁନିଆ ସେଥିରେ ନାହିଁ। ଦୁନିଆ ରିଆଲିଟିରେ ଅଛି। ଦୁନିଆ ଦେଖୁଛି ବ୍ରିଲିଏନ୍ସକୁ, ଦୁନିଆ ଦେଖୁଛି ଏକ୍ଜିକ୍ୟୁସନ୍। ତ ସେଇ ତାଙ୍କୁ ଖୋଜିଲେ, ସେ ଯାଇକି ଏଇନେ ଇଣ୍ଟରନ୍ୟାସନାଲ ଲେଭେଲରେ କାମ କରୁଛନ୍ତି। କ୍ଷତି କାହାର ହେଲା? ଆମ ମାଟିର ହେଲା। ଆଜି ଆମ ଓଡ଼ିଆ କ୍ୟାଡରର ଦି ବ୍ରିଲିଏଣ୍ଟ ଅଫିସର ଆମ ପାଖରେ ନାହିଁ, ସେ ବାହାରେ କରୁଛନ୍ତି। କରନ୍ତୁ, ସେଇଟା ବି ଦରକାର ଅଛି, କିନ୍ତୁ କ୍ଷତି ଓଡ଼ିଶାବାସୀଙ୍କର ହିଁ ହେଲା। ତ ଆଗକୁ ଆଗକୁ ଦେଖିବେ, ଯେତେବେଳେ ଇଣ୍ଟରନ୍ୟାସନାଲ ଫୋରମରେ ଏ ସମୟରେ ସେ ଏତେ ବଢ଼ିଆ ପରଫର୍ମାନ୍ସ କରୁଛନ୍ତି, ତାଙ୍କୁ ସାରା ଦୁନିଆ ଖୋଜିବ। ତ ନା ତାଙ୍କ ପାଖେ ସମୟ ଥିବ ଓଡ଼ିଶାକୁ ଫେରିକି ଆସିକି କାମ କଲା ଭଳିଆ। ତ ଯେତେବେଳେ ପରମାନେଣ୍ଟଲି କାହାର କ୍ଷତି ହେଲା? ତ ମୁଁ କହୁଛି ଆମ କ୍ଷତି। ତ ଆମକୁ ଚିହ୍ନଟ କରନ୍ତୁ, ଟ୍ୟାଲେଣ୍ଟକୁ ଚାହୁଁଛନ୍ତି ନା ଅନ୍ଧଭକ୍ତକୁ ଚାହୁଁଛନ୍ତି? ଚିହ୍ନଟ କରନ୍ତୁ ଯେଉଁମାନେ କାମ କରିକି ଦେଖେଇଛନ୍ତି, ଯେଉଁମାନେ କମିଟେଡ୍ ଅଛନ୍ତି, ନା ରାମ ମନ୍ଦିରରେ ଯାଇକି ଚୋରି କଲେଣି, କେଉଁଠି ଲକ୍ଷ୍ମୀ ପୁରାଣ କରିକି ରାଜନୀତି କଲେଣି। ଆମେ କେଉଁଠି ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ଯାଏଁ ଏତେ ଭୁଲ ଯେ ଆଜି ଆମକୁ ମାନେ ଆମେ ଲଜ୍ଜିତ। ଲିଟରେଚର, ଏଜୁକେସନକୁ, ଶିକ୍ଷାକୁ ନେଇକି ଆମେ ଲଜ୍ଜିତ। କିନ୍ତୁ ଆମେ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଗୋଟେ ସମୟ ଥିଲା ନମ୍ବର 1 ଥିଲେ।
ଆମେ ଟେକ୍ନୋଲୋଜିରେ ନମ୍ବର ୱାନ୍ ଥିଲେ, ଆମେ ମେଡିସିନ ଡ୍ରୋନ୍ରେ ପହଞ୍ଚଉଥିଲେ। ଯେତେବେଳେ ଦୁନିଆ ଏପର୍ଯ୍ୟନ୍ତ ଡ୍ରୋନ୍କୁ ପ୍ରପର ମାନେ ଠିକ୍ ବାଟରେ ୟୁଜ୍ କରିବା ଶିଖିନି, ଆମେ ସେତେବେଳକୁ ମେଡିସିନ ଭ୍ୟାକ୍ସିନ୍ ପଠେଇଲେଣି। ତ ନବୀନ ପଟ୍ଟନାୟକଙ୍କ ଭିଜନ, 5Tର ଭିଜନ ଆଉ ଏ ସରକାରର ଭିଜନ ତ କମ୍ପେୟାର କରିନିଅନ୍ତୁ, ଆମେ କେଉଁ ତଳ ସ୍ତରକୁ ପଳେଇ ଆସିଛୁ। ଆମକୁ ପୁଣି ପୁନର୍ବାର ଉଠିବାର ଅଛି। ଏଭଳି ପୁଅମାନଙ୍କୁ ହରାନ୍ତୁନି। ଗୋଟେ ଏଭଳି ପୁଅଙ୍କୁ ହରେଇଛନ୍ତି, ଆଉ ଯେମିତି ଜୀବନରେ ଏଭଳି ଭୁଲ ନ ହଉ। ବିଶ୍ୱାସ ରଖନ୍ତୁ ଆପଣଙ୍କ ନିଜ ଟ୍ୟାଲେଣ୍ଟ ଉପରେ, ନିଜ ମାନେ ଯେଉଁମାନେ ଏଜୁକେଟେଡ୍ ବ୍ୟକ୍ତି ମାନେ ୟୁଥ୍ ମାନେ ଅଛନ୍ତି, ତାଙ୍କ ଉପରେ ଟିକେ ବିଶ୍ୱାସ ରଖନ୍ତୁ। ତାଙ୍କୁ ଏଇଭଳି ପ୍ରୋପାଗାଣ୍ଡାରେ ଫସାନ୍ତୁନି। ତାଙ୍କୁ ଚେଷ୍ଟା କରନ୍ତୁ, ଏଇ ମାଟିରେ ରୁହନ୍ତୁ। ରହିଲେ ହିଁ ଆପଣଙ୍କର ବହୁତ ବହୁତ ମାନେ ଇଏ ଉନ୍ନତି ତ ହବ ହବ, ଆପଣ ସୁରକ୍ଷିତ ରହିବେ।
ଡବଲ ଇଞ୍ଜିନ ସରକାର ଗୋଟେ ଶିକ୍ଷା ମିଳିବ କି ଇଏ ଦ୍ୱାରା?
କେବେ ନାହିଁ, ସେ ଶିଖିପାରିବେନି। ଯେଉଁ ବ୍ୟକ୍ତିମାନେ ଶିକ୍ଷା ଅନୁଷ୍ଠାନର ଯେଉଁ ବହି ଗୁଡ଼ା ଯେତେବେଳେ ଆପଣ ଭୁଲ ପାଉଛନ୍ତି, ଏଇଟାକୁ ଆପଣ କମ୍ପ୍ରମାଇଜ କରିପାରିବେ କି? କେଉଁ ବି ବହି ଭୁଲ ହେଲେ ବି ଯେଉଁଠାରେ ସ୍କୁଲରେ ପଢ଼ାଯିବ, ଫର୍ଷ୍ଟ ଦିନ ହିଁ ତାଙ୍କ ମିନିଷ୍ଟର୍ସ, ତାଙ୍କ ଚିଫ୍ ମିନିଷ୍ଟର୍ସ, ତାଙ୍କର ଏଣ୍ଟାୟାର ଟିମ୍ ଭୁଲ ମାଗି ନେବା କଥା ଆଉ ରିଜେକ୍ଟ କରିବା କଥା ସେ ବହିକୁ ଆଉ ରିପ୍ରିଣ୍ଟ କରିବା କଥା। ଏଇ କଥାଟି କହିବା କଥା ପ୍ରଥମ ଦିନରୁ। ଠିକ୍ ଅଛି, ଆମେ ଭୁଲ କରିଛୁ, ଦଣ୍ଡିତ ବି ଦଣ୍ଡ ବି ପାଇବୁ, କିନ୍ତୁ ଏ ଭୁଲ ତଥ୍ୟ ବହି ଗୁଡ଼ାକୁ ଆମେ ଷ୍ଟୁଡେଣ୍ଟ ପାଖକୁ ପହଞ୍ଚିବାକୁ ଦବୁନି। ଯେଉଁ ବ୍ୟକ୍ତି ଏଇଟା ବୁଝିପାରୁନି, ସିଏ କ'ଣ ଡିଜାଷ୍ଟର ମ୍ୟାନେଜମେଣ୍ଟ ବୁଝିବ? ସିଏ କ'ଣ ଦୁନିଆଦାରୀ ବୁଝିବ? କ'ଣ ରେସ୍କ୍ୟୁ ଅପରେସନ୍ ବୁଝିବ? କିଛି ହେଇପାରିବନି। ଅପେକ୍ଷା ଖାଲି ଗଣତନ୍ତ୍ରରେ ଏଇ ଗୋଟିଏ ୱିକନେସ୍ ଅଛି ଯେ ଯଦି ଆମେ ଭୁଲରେ କାହାକୁ ଚୟନ କରିଦେଲେ ତାଙ୍କୁ ୱାପସ ଆଣିପାରୁନି। ସେଇ ଯେଉଁ ଅଧିକାରଟା ବି ମିଳିବା ଦରକାର ଯେ 2 ବର୍ଷ 2.5 ବର୍ଷରେ ଯଦି ତାଙ୍କ ପରଫର୍ମାନ୍ସ ଠିକ୍ ନାହିଁ, ଆମେ ତାଙ୍କୁ ୱାପସ ବି ଆମ ଭୋଟ ନେଇପାରିବୁ। ତାଙ୍କୁ ଆମେ ଯେଉଁ ଆୱାମ, ଯେଉଁ ପବ୍ଲିକ ଅଛୁ, ଆମେ କେଉଁ ନେତା MLA କିଣାକିଣି କରି ଗଭର୍ଣ୍ଣମେଣ୍ଟ ଭାଙ୍ଗିବାକୁ ଯିବା ଦରକାର। ପପୁଲାର ଭୋଟରେ ସେମାନଙ୍କ ଗଭର୍ଣ୍ଣମେଣ୍ଟକୁ ଭାଙ୍ଗିବା ପାଇଁକି ପବ୍ଲିକକୁ ଅଧିକାର ରହିବା ଦରକାର, ଯେଉଁଟାକି ଆଜି ନାହିଁ।